ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟ 8ଟା ପାଖାପାଖି ହେଲାଣି। ଠିକ୍ ଅଛି। ବର୍ତ୍ତମାନ ମୁଁ ଚାଷ ଗାଡ଼ିଆ, ଯେଉଁ ମାଛ ଚାଷ ହେଇଛି, ସେଇ ଗାଡ଼ିଆ ଆଡ଼େ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଚାଷ ହେଇଛି। ତ ଯେହେତୁ ଯେଉଁ କୁମ୍ଭାଟୁଆ ସବୁ ପଡ଼ି ମାନେ ଚାଳ ସବୁ ଖାଇ ଦେଉଛନ୍ତି, ତ ସେଥିପାଇଁ ସେମାନଙ୍କ ପାଇଁ ଏ ଯେଉଁ ସୂତା ଲାଗିଛି, ଶୁଆ ସୂତା ବନ୍ଧା ହେଇଛି ସବୁ ଦେଖିପାରୁଥିବେ, ନାଲି ନାଲି ଦେଖାଯାଉଛି। ଏସବୁ ସୂତା ବନ୍ଧା ହେଇଛି, ଲେୟାର ଗୋଟେ ଲେୟାରର ସୂତା ବନ୍ଧା ହେଇଯାଇଛି। ଠିକ୍ ଅଛି। ଯାହାଫଳରେ କି ସେମାନେ ଆଉ ବସିପାରିବେନି କି ନଷ୍ଟ ମଧ୍ୟ କରିବେନି। ଯେଉଁ ଦାନା ଫାନା ସବୁ ପଡ଼ୁଛି, ଦାନା ଖାଇପାରିବେନି କି ମାଛ ଯାଆଁଳ ବି ଖାଇପାରିବେନି। ଠିକ୍ ଅଛି। ଆପଣ ଯଦି ମାଛ ଚାଷ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଏଇଟା ଟ୍ରାଏ କରିବେ। ଠିକ୍ ଅଛି। ଆପଣଙ୍କର ବେଶୀ ବି ନଷ୍ଟ ହେବନି, ଯାଆଁଳ ଫାଳ ବେଶୀ ନଷ୍ଟ ହେବନି। ଯେଉଁ ଅଲଗା ପକ୍ଷୀମାନେ ସବୁ ଖାଉଛନ୍ତି, ଖାଇବେନି। ଠିକ୍ ଅଛି। ବର୍ତ୍ତମାନ ଶୀତ ଦିନ, କୁହୁଡ଼ି ସବୁ ପଡ଼ିଛି, ବହୁତ ସୁନ୍ଦର ବି ଲାଗୁଛି। ଏପଟ ହେଉଛି ଗାଁ ଗାଡ଼ିଆ। ଏସବୁ ଦଳ ଭର୍ତ୍ତି ଦେଖିପାରୁଥିବେ। ଇଏ ହେଉଛି ଗାଁ ଗାଡ଼ିଆ, ଦେଖିପାରୁଥିବେ। ଗାଁ ଗାଡ଼ିଆ ପୁରା ଦଳ ଭର୍ତ୍ତି ହେଇଛି। ଯେଉଁଟା କୋଠରେ ମାନେ ଗାଁର ସମସ୍ତେ ଯେଉଁଟା ଖାଇବେ, ସେଇଟା କାମ ନୁହଁ। ସେଟାରେ କିଛି ବି ଫାଇଦା ହେବନି, ସବୁ ଲସ୍ ହେବ। ଦେଖିପାରୁଥିବେ, ଇଏ ହେଉଛି ଗାଁ ଗାଡ଼ିଆ, ତ ପୁରା ଦଳ ଭର୍ତ୍ତି ଦେଖିପାରୁଥିବେ। ଇଏ ହେଲା ଆମର ସୋରବା ଗ୍ରାମ। ଏମିତିଆ ଗ୍ରାମ କୁଆଡ଼େ ଅଛନ୍ତି କୁହନ୍ତୁ। ଯଦି କୁଆଡ଼େ ଥିବେ, ନିଶ୍ଚିତ କମେଣ୍ଟ କରିବେ। ଏବଂ ଆପଣ ଆମ ମାମତକାରଙ୍କୁ ଦେଖନ୍ତୁ। ଇଏ ହେଲା ମାମତକାର, ମାମତକାରଙ୍କ କାର୍ଯ୍ୟକଳାପ ଦେଖନ୍ତୁ। ଇଏ ହେଲା ଗାଁ ଗାଡ଼ିଆ। ଇଏ ଗୋଟିଏ ଆମ ନିଜ ଗାଡ଼ିଆ। ଏଇଟା ହେଲା ନିଜ ଗାଡ଼ିଆ, ଏଇଟା ହେଲା ଗାଁ ଗାଡ଼ିଆ। ଏଇ ପୁରା ଏ ମୁଣ୍ଡୁ ଲାଗିଛି, ପୁରା ଏ ମୁଣ୍ଡୁ ଲାଗିଛି ଯେ ପୁରା ପୁରା ଏମିତି 2-3 ଏକର ଏଇଟା ହେବ। ପୁରା ସେ ମୁଣ୍ଡୁ ଲାଗିଛି, ସେମିତି ଲାଗିଛି ପୁରା ସେମିତି ଟୋଟାଲ। ସେଠି ଅଛି ବ୍ରିଜ୍। ଏଇଟା ହେଲା ସୋରବା ଗ୍ରାମର, ଇଏ ହେଉଛି ଗାଡ଼ିଆ। ଠିକ୍ ଅଛି। ଆପଣମାନେ ଏ ଗାଁ ମେଲାକୁ କ'ଣ କହିବେ କୁହନ୍ତୁ। ମୁଁ କିଛି କହିବିନି, ଆପଣମାନେ କ'ଣ କହିବେ କୁହନ୍ତୁ। କମେଣ୍ଟରେ ନିଶ୍ଚିନ୍ତ କହିବେ। କେଉଁ ଗାଁରେ ଯଦି ଏମିତି ଗାଡ଼ିଆ ହେଉଛି, ନିଶ୍ଚିନ୍ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଠିକ୍ ଅଛି। ଆଉ ଇଏ ଯେଉଁ ଜାଗାଟା ଅଛି ଆମ ମଝିଆ ବାପାଙ୍କର, ଇଏ ଗୋଟେ ଗାଡ଼ିଆ ହେବ। ଏ ବର୍ଷ ଖୋଳା ହେବ ଏଇଟା। ଏ ଗୋଟେ ଗାଡ଼ିଆ ଖୋଳା ହେବ। ଏ ପାଖୁଡ଼ି ପଡ଼ିଥିଲା, ପାଖୁଡ଼ିରେ କିଛି ଲାଭ ହେଲାନି, ଲସ୍ ହେଲା, ମାନେ ଘାସ ମାସ ବେଶୀ ହେଇଗଲା। ସେଥିପାଇଁ ଏଇଟା ଜେସିବିରେ ସଫା ହେଇଛି। ଆର ବର୍ଷ ଏଇ ଗାଡ଼ିଆ ଯେତେବେଳେ ଆମର ସଫାସଫି ହେଲା ଜେସିବିରେ, ଇଏ ସେତେବେଳେ ସଫାସଫି ହେଲା। ସଫାସଫି ହେଇକି ଏ ବର୍ଷ ତାକୁ ଗାଡ଼ିଆ ଖୋଳିବେ। ଠିକ୍ ଅଛି। ସ୍କୁଲ ଛୁଟି ହେଲା, ପିଲାମାନେ ସବୁ ସାଇକେଲ ନେଇ ଯାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ସାଇକେଲରେ ଯାଉଛନ୍ତି ପିଲାମାନେ, ଦେଖନ୍ତୁ। ସେ ହେଲା ବ୍ରିଜ୍ ସେଇଟା। ଏମିତିକା ଦଳ ଗାଡ଼ିଆ ଯଦି ଥବ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଠିକ୍ ଅଛି।